ହାଇ ଫ୍ରେଣ୍ଡସ୍, ଅନୁ ଓମ୍ପ୍ରିୟା ଏକ୍ସପ୍ରେସର ନୂଆ ବ୍ଲଗ୍କୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଗତ ଭିଡ଼ିଓରେ ଯେଉଁ ରୂପା ଭାଉଜ ଆଉ ପିଣ୍ଟୁ ଭାଇଙ୍କ ବିଷୟରେ ମୁଁ ଯେଉଁ ଗୋଟେ ଭିଡ଼ିଓ ବନେଇଥିଲି, ସେଥିରେ ବହୁତ ସାରା ସବୁ ଖରାପ ଖରାପ କମେଣ୍ଟ ଆସିଛି। ମୁଁ ସେଇ କମେଣ୍ଟ ବାବଦରେ ଆଜି ଏଇ ଭିଡ଼ିଓଟି ବନାଉଛି। ଯେଉଁମାନେ ବି ମୋର ସେଇ ଭିଡ଼ିଓକୁ ଦେଖିଛନ୍ତି ପ୍ରଥମରୁ ଶେଷ ଯାଏଁ, କିମ୍ବା ଯେଉଁମାନେ ଦେଖିନାହାନ୍ତି ସେମାନେ ବି ଯାଇକି ମୋ ଚ୍ୟାନେଲକୁ ଦେଖିପାରିବେ। ପ୍ରଥମରୁ ଶେଷ ଯାଏଁ ଗୋଟେ ବି ଶବ୍ଦ ନା ମୁଁ ତାଙ୍କର ବିରୁଦ୍ଧରେ କହିଛି, ନା ତାଙ୍କୁ କିଛି ଟେକିକି କହିଛି, କିଛି ଉପର ମାନେ ତାଙ୍କ ସପୋର୍ଟ ନେଇକି କିଛି କହିଛି। ଯେଉଁଟା ମୋତେ ଠିକ୍ ଲାଗିଲା, ଯେଉଁଟା ଆପଣମାନେ ଦେଖୁଛନ୍ତି ସୋସିଆଲ ମିଡ଼ିଆରେ, ଯେଉଁଟା ମୁଁ ଦେଖୁଛି, ସେ ଭିଡ଼ିଓରୁ ମୋତେ ଯାହା ଠିକ୍ ଲାଗିଲା, ମୁଁ ସେଇଟାକୁ ନେଇକି ହିଁ ସେଇ ଭିଡ଼ିଓଟା ବନେଇଥିଲି। ହେଲା ତ ମୁଁ ଫାଷ୍ଟରେ ବି କହିଛି ଯେ ନା ମୁଁ ତାଙ୍କ ସପୋର୍ଟରେ କହୁଛି, ନା ତାଙ୍କ ବିରୁଦ୍ଧରେ କହୁଛି। ଯେଉଁମାନେ ଦେଖିଛନ୍ତି ସେଇଟା ନିହାତି ଦେଖିଥିବେ, ହେଲା। ଯଦି ବି ନ ଦେଖିଛନ୍ତି, ଭଲ କିନା ଦେଖନ୍ତୁ। ତ ଏମିତି ଖରାପ କମେଣ୍ଟ ଦେବାର ମାନେ କ'ଣ? ସୋସିଆଲ ମିଡ଼ିଆରେ ତ ବହୁତ ଲୋକ ବହୁତ କିଛି କହିକି ଛାଡ଼ିବେ। ସେମାନେ ତାଙ୍କର ଫ୍ୟାମିଲି ବ୍ଲଗ୍କୁ ନେଇକି ପିଣ୍ଟୁ ଭାଇ ତାଙ୍କ ଭିଡ଼ିଓ ବନାନ୍ତି। ତ ଭଲ ଭଲ ଏଗେନ୍ ଏଗେନ୍ ଭଲ ଭିଡ଼ିଓ ହିଁ ଆସେ ତାଙ୍କର। ଯେତେବେଳେ ହଠାତ୍ କିନା ଏମିତି ଯେ ତାଙ୍କର ଶେଷ ବ୍ଲଗ୍, ତାଙ୍କର କିଛି ଗୋଟେ ତାଙ୍କର ସାଙ୍ଗମାନଙ୍କ ସହିତ ଡିଷ୍ଟର୍ବାନ୍ସ, ତାଙ୍କ ଭଉଣୀଙ୍କ ସହିତ ଡିଷ୍ଟର୍ବାନ୍ସକୁ ନେଇକି ଗୋଟେ ଭିଡ଼ିଓ ବନେଇଦେଲେ, ତ ଲୋକମାନେ ସେଇଟା ହଠାତ୍ କିନା ସଉକ ହେଇଗଲେ। ମୁଁ ବି ତାଙ୍କର, ଆପଣମାନେ ଯେମିତି ତାଙ୍କର ଗୋଟେ ସବସ୍କ୍ରାଇବର, ମୁଁ ବି ସେମିତି ତାଙ୍କର ଜଣେ ସବସ୍କ୍ରାଇବର। ତାଙ୍କର ଭଲ ଭଲ ଭିଡ଼ିଓ ଭଲ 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 ଦେଖି ଦେଖି ଯେତେବେଳେ ଦେଖିଲି ଗୋଟେ ହଠାତ୍ ଏମିତି ଭିଡ଼ିଓ ପଡ଼ିଛି, ମୋତେ ବି ଆଶ୍ଚର୍ଯ୍ୟ ଲାଗିଲା। ତ ସେଇଥିପାଇଁ ତାକୁ ନେଇକି ମୁଁ ଗୋଟେ ଭିଡ଼ିଓ ବନେଇଲି କି ଭାଇ ଏମିତି କରନ୍ତୁନି, ଭଉଣୀ ସହିତ ସମାଧାନ କରିଦିଅନ୍ତୁ କଥା। ଏତିକି ହେଲା ମୋର ତାର ମେନ୍ ଟପିକ୍, ହେଲା କି? ତ ସେଇ ଭିଡ଼ିଓରେ ଜଣେ କମେଣ୍ଟ ଦେଇଛନ୍ତି ଯେ ମାନେ ଏତେ ଗୋଟେ ଖରାପ ଶବ୍ଦ ୟୁଜ୍ କରୁଛନ୍ତି, ମୋତେ ଖରାପ ଲାଗିଲା। ମୁଁ ଜାଣିନି କାହାକୁ ଖରାପ ଲାଗିବ କି ନାହିଁ। ମିଷ୍ଟର ସୁନୀଲ କୁମାର, ତୁମେ ମାଇକିନା ମାନଙ୍କର, ତୁମ ମାଇକିନା ମାନଙ୍କର ବୋଧେ କିଛି କାମ ନାହିଁ, ଆସିଲ ତା ଫ୍ୟାମିଲିକୁ ନେଇକି ଗପିବାକୁ। ଭାଇ, ଏଇ ଯେଉଁ ୱାର୍ଡ଼ଟା ୟୁଜ୍ କରୁଛ ମାଇକିନା, ହେଲା, ଆପଣଙ୍କ ଘରେ ବୋଧେ କେହି ଭଉଣୀ ଥିବେ, ନଥିଲେ ବି ମାମୁଁ ଝିଅ ଭଉଣୀ, ପିଇସି ଝିଅ ଭଉଣୀ, କେହି ତ ଭଉଣୀ ଥିବେ, ନହେଲେ ମା ତ ଥିବେ ନିହାତି। ଜଣକୁ ଏମିତି କମେଣ୍ଟ କରିବା ପୂର୍ବରୁ ଥରେ ଭାବିବା ଦରକାର ଯେ ଏମିତି ମୁଁ ତ କମେଣ୍ଟ ତ କରିଦେଲି, ବାକି ତାର ଫ୍ୟାମିଲି ତାକୁ କ'ଣ କହିବ, ତାର ସବସ୍କ୍ରାଇବର, ତା ଫ୍ୟାମିଲି ମେମ୍ବର କିଏ ସବସ୍କ୍ରାଇବର ଥିବ କି, ତାକୁ କ'ଣ କହିବ, ତାର ହଜବେଣ୍ଡ ତାକୁ କ'ଣ କହିକି କ'ଣ କହିବ, ତାଙ୍କ ଭିତରେ କିଛି ଡିଷ୍ଟର୍ବାନ୍ସ ହେବ କି ନାହିଁ, ସେଟା ଭାବିବା ଦରକାର। ଗୋଟେ ସାଧାରଣ ମଣିଷ ହିସାବରେ ଭାବିବା ଦରକାର। ଜଣେ ଖାଲି କମେଣ୍ଟ କରିଦେଲେ ହେବନି, ହେଲା। ମୁଁ କିଛି ବି ଭିଡ଼ିଓରୁ ଖରାପ କଥା କହିନି ଯେ ମୋତେ ଖରାପ ଲାଗିବ, ମୁଁ ଭିଡ଼ିଓଟା କାଟିଦେବି। ଆପଣମାନଙ୍କୁ ଯଦି ଭଲ ଲାଗୁଛି, ତାହେଲେ ଭିଡ଼ିଓଟାକୁ ସ୍କିପ୍ କରିଦିଅନ୍ତୁ। ଏମିତି ଏମିତି କମେଣ୍ଟ ସବୁ ଦିଅନ୍ତୁନି। ତାପରେ ଆଉ ଜଣେ ଲେଖିଛନ୍ତି, ଲାଗୁଛି, ତାଙ୍କ ନାଁ ହେଲା ନିତ୍ୟାନନ୍ଦ ବେହେରା, ସେ ଲେଖିଛନ୍ତି, ଲାଗୁଛି ତୁ ତା ପାଖରୁ ପଇସା ଖାଉଛୁ। ହଁ ଭାଇ, ମୁଁ ବହୁତ ପଇସା ନେଇଛି। ପିଣ୍ଟୁ ଭାଇ ଯଦି ଏ ଭିଡ଼ିଓଟା ଦେଖିବେ, ତାହେଲେ ଭାଇ ବହୁତ ପଇସା ଆପଣ ଦେଇଛନ୍ତି। ମୁଁ ପୁରା ସେଇ ପଇସାରେ ପୁରା ବର୍ଷେ ଚଳିଯିବି, ମାସେ ଦୂରର କଥା, ବର୍ଷେ ଚଳିଯିବି। ବହୁତ ପଇସା ଦେଇଛନ୍ତି। ସେ ପଇସାରେ ମୁଁ ଗାଡ଼ି କରି ପକେଇଛି ଆଉ ଗହଣା କରି ପକେଇଛି। ସବୁ କିଛି ମୋର ଯେତିକି ଅଭାବ ଥିଲା ସବୁ ପୂରଣ ହେଇଯାଇଛି। ଯେତିକି ଜଣ ତାଙ୍କର ସପୋର୍ଟରେ ଭିଡ଼ିଓ ବନଉଛନ୍ତି ନା, ସେମାନଙ୍କୁ ଜଣ ଜଣକୁ 10-20 ଲେଖା ସେ ଦେଇଛନ୍ତି, ହେଲା। ଆରେ ତାଙ୍କ ଘର ଭଦ୍ରକ, ମୋ ଘର ବାଲେଶ୍ୱର। ଭଦ୍ରକର କେଉଁ ଗାଁରେ, ମୋର ବି ବାଲେଶ୍ୱର କେଉଁ ଗାଁରେ, ସିଏ ମୋତେ ଜାଣିନାହାନ୍ତି କି ମୁଁ ତାଙ୍କୁ ଜାଣିନି। ନା ତାଙ୍କ କଣ୍ଟାକ୍ଟ ନମ୍ବର ମୋ ପାଖରେ ଅଛି, ନା ମୋ କଣ୍ଟାକ୍ଟ ନମ୍ବର ତାଙ୍କ ପାଖରେ ଅଛି। ଦୁଇ ଜଣଙ୍କ ଭିତରେ କୌଣସି କନେକ୍ସନ୍ ନାହିଁ। ସିଏ ଗୋଟେ ମୋ ଭାଇ ଭଳିଆ। ଏମିତି ତାଙ୍କର ସୋସିଆଲ ମିଡ଼ିଆରେ ଭିଡ଼ିଓ ମୁଁ ଦେଖେ, ମୁଁ ଜଣେ ଫଲୋଅର୍, ସେଥିପାଇଁ ମୁଁ ଭିଡ଼ିଓ ବନେଇଦେଲି। ପଇସା ନେବା ଦେବାରେ ଏମିତି କିଛି ତ ନାହିଁ। ତାହେଲେ ଯେତେ ଜଣ ତାଙ୍କର ବିଷୟରେ ଭିଡ଼ିଓ ବନେଇଛନ୍ତି, ସେତେ ଜଣ ତାଙ୍କ ପାଖରୁ ପଇସା ନେଇଛନ୍ତି। ଏତେ ପଇସା ତାଙ୍କର ସେ ପୁରା ବାଣ୍ଟୁଛନ୍ତି, ନିଅ ନିଅ। ସିଏ ବି ଯେଉଁ ପରିଶ୍ରମ କରିକି ଆଜି ଏଠିକି ପହଞ୍ଚିଛନ୍ତି, ତା ପଛରେ ବହୁତ ମାନେ ଅକ୍ଳାନ୍ତ ପରିଶ୍ରମ ଅଛି। ତାଙ୍କୁ ଆପଣମାନେ ଟିକଟକ୍ରେ ବି ଦେଖିଥିବେ। ଟିକଟକ୍ରୁ ସେ ୟୁଟ୍ୟୁବକୁ ଆସିଛନ୍ତି, ହେଲା। ଟିକଟକ୍ରୁ ଭିଡ଼ିଓ ବନେଇ ବନେଇ ୟୁଟ୍ୟୁବ୍ରେ ଛୋଟ ବ୍ଲଗ୍ରୁ ଆରମ୍ଭ କରି କରି ଆଜି ସେ ବଡ଼ ୟୁଟ୍ୟୁବର ହେଇଛନ୍ତି। ଆମ ଓଡ଼ିଶା ଲୋକଙ୍କର ଏଇଆ ନୀତି, ଜଣେ ଯଦି କୌଣସି ଭଲ କରି କାମ କରିବା ପାଇଁ ଚେଷ୍ଟା କଲା କି କିଛି ଭଲ ଉନ୍ନତି କଲା, ଆମ ଓଡ଼ିଶା ଲୋକଙ୍କ ନୀତି ପଛଆଡ଼ୁ ତାର ଗୋଡ଼ ଟାଣିବା। ଏଇଟା ହେଲା ତାଙ୍କ ନୀତି, ହେଲା। ଯଦି ମୁଁ ଏଇ ଭିଡ଼ିଓରେ କିଛି କାହାକୁ ଖରାପ କହିଥାଏ, ମୋତେ ପ୍ଲିଜ୍ କ୍ଷମା କରିଦେବେ। ଯେଉଁଟା ଆକ୍ଚୁଆଲି ରିଏଲ୍ କଥା ନା, ମୁଁ ସେଇଟା ହିଁ କହୁଛି, ହେଲା।
କାହାକୁ ଏଠି ସପୋର୍ଟ କରିକି କହୁନି, କାହାକୁ ନିନ୍ଦା କରିକି କହୁନି। ଯାହାକୁ ଆପଣମାନେ କମେଣ୍ଟ ଦେଉଛନ୍ତି, ତାକୁ କିଛି ଭଲ ସଜେସନ୍ ଦିଅନ୍ତୁ। ଯଦି ସେ ଭୁଲ କରିଛି, ଭଉଣୀ ଏମିତି କରନ୍ତୁନି କି ଭାଇ ଏମିତି କରନ୍ତୁନି, ଭଲ ଜିନିଷ ବନାନ୍ତୁ, ନା କି ପଇସା ଖାଇଛୁ, ଏଟା କରିଛୁ, ତମର କିଛି କାମ ନାହିଁ। ସୋସିଆଲ ମିଡ଼ିଆ ହେଇଛି, ସୋସିଆଲ ମିଡ଼ିଆ ଗୋଟେ ଏମିତି ଜିନିଷ ଯାହାକି ପ୍ରତ୍ୟେକ ଦିନ ଯେଉଁମାନେ ଭିଡ଼ିଓ ବନାନ୍ତି, ୟୁଟ୍ୟୁବରମାନଙ୍କୁ ହାତେ ମାପି ଚାଖଣ୍ଡେ ଚାଲିବା ଚାଲିବା ଭଳିଆ ଭିଡ଼ିଓ କରିକି ଛାଡ଼ିବା ପାଇଁ ପଡ଼ିବ, ନହେଲେ ତ ହେଇଗଲୁ ଆମେ ଖରାପ। ବାସ୍ ଏତିକି କହିବି, ଯିଏ ଗୋଟେ ଭଲ କାମ କରିବା ପାଇଁ ଚେଷ୍ଟା କରୁଛି, ତାକୁ ଏନକରେଜ୍ କରନ୍ତୁ, ନା କି ଡିସ୍କରେଜ୍ କରିବ। ଠିକ୍ ଅଛି, ତ ଆଜିର ବ୍ଲଗ୍ଟି ମୁଁ ଏଇଠି ରଖୁଛି। ଧନ୍ୟବାଦ। ଭିଡ଼ିଓଟି ଯଦି ବି ଟିକେ ବି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ସେୟାର ପ୍ରଚୁର ମାତ୍ରାରେ କରିବେ, ଯେମିତି ଏମିତି କମେଣ୍ଟ ଆଉ କିଏ କାହାକୁ ନ କରନ୍ତୁ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିବେ ଏମିତି ସବୁ ଭିଡ଼ିଓ ଦେଖିବା ପାଇଁ। ରହୁଛି, ଧନ୍ୟବାଦ।